ତ ଏବେ ଦେଖନ୍ତୁ ଆପଣମାନେ, ମୁଁ କ'ଣ କରୁଛି, ଖରାବେଳେ କେତେ କଷ୍ଟ କରୁଛି ଖାଇବା ପାଇଁ ଗଣ୍ଡେ। ତ ଏବେ ଦେଖନ୍ତୁ କ'ଣ ଏଇଟା କରୁଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ବାଦାମ ଭଜା ହେଇଥିଲା, ତାକୁ ବର୍ତ୍ତମାନ ମୁଁ ଚୋପା ଛଡ଼ଉଛି। ବାଦାମ ଚଟଣି ହେବ। ବାଦାମ ଚଟଣି ହେଲେ ଦେଖନ୍ତୁ ଆପଣ, ବାଦାମ ଚୋପା ବର୍ତ୍ତମାନ ଛାଡ଼ିଗଲାଣି। ବାଦାମ ଚଟଣି ହେଇସାରିଲା ପରେ ତାପରେ ଆମର କ'ଣ ଖିଆ ହେବ, କ'ଣ ଆଇଟମ୍ ହେବ, ତ ଏବେ ଡେରି ନ କରିକି ମୋ ଚ୍ୟାନେଲକୁ ଦେଖନ୍ତୁ, ତାପରେ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ କ'ଣ ଖିଆ ହେଉଛି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦିଆହେଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ରେ ମାରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କୁ କରିବି, ପଠେଇବି, ଆପଣମାନେ ଆଗ ସେଇଟା ଦେଖିପାରିବେ। ତ ଚାଲନ୍ତୁ ଆପଣମାନେ ଆଜି ଦେଖିବା ଆମର ଆଜି କ'ଣ ଖାଦ୍ୟ ହେଇଛି। ଆଜି କ'ଣ ଆମର ଖରା ଦିନ, ତେଣୁ ଆମର ସେଥିପାଇଁ ଆଜି ଭାତ, ଗରମ ଭାତ ରନ୍ଧା ହେଇନାହିଁ। ତ କ'ଣ ହେଇଛି ଚାଲନ୍ତୁ ଦେଖିବା, କ'ଣ ସବୁ ପାଗ ଚାଲିଛି ଆଜି। ତ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ଆଜି ହେଇଛି ଆମର। ଦେଖନ୍ତୁ, ଆମର ଆଜି କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ, ପଖାଳ। ଆମର ଓଡ଼ିଆ ଘରେ ହେଉଛି ପଖାଳ ହେଉଛି ସବୁଠୁ ବେଷ୍ଟ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ପଖାଳ ସାଙ୍ଗରେ କ'ଣ ହେଇଛି ଦେଖନ୍ତୁ। ଆମ ଗୁଲୁର ହେଇଛି, ସେ ରାଗ ମିକ୍ସଚର୍ ଖାଇବନି, ସେଥିପାଇଁ ସେଉ ଗାଣ୍ଠିଆ ତାର ପଡ଼ିଛି, ପିଆଜ ଚଟଣି ହେବ, ହେଇନି ତାର। ତାପରେ ଆମର ହେଇଛି ରାଗ ମିକ୍ସଚର୍ ଚଟଣି, ପିଆଜ ପଡ଼ିକିରି। ତାପରେ ଦେଖନ୍ତୁ କଲରା ଚିପ୍ସ। କଲରା ଚିପ୍ସ ଛାଣୁ ଛାଣୁ ମୁଁ ଅଧା ଖାଇଦେଇଛି, ଆଉ ଅଳ୍ପ ଟିକେ ଅଛି, ମୁଁ ସବୁ ଖାଇଦେଇଛି। ତାପରେ ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା, କଞ୍ଚା ପିଆଜ, ବାଦାମ ଚଟଣି ଆଉ ଆମ୍ବ ଖଟା, ଏସବୁ ଆଜି ଆମର ଖାଇବା ହେଇଛି। ତ ଖରାଦିନେ ପଖାଳ ଖାଇବାର ମଜା, ଖରାଦିନେ ପଖାଳ ଖାଇବାର ମଜା ଯାହା ଆପଣମାନେ ତ ଜାଣିଥିବେ। ଆଉ ଆମେ ଓଡ଼ିଆ, ପଖାଳ
ଆମ ପାଇଁ ବଢିଆ।
ବଢ଼ିଆ, ଭାରି ବଢ଼ିଆ। ଆମେ ଓଡ଼ିଆ, ପଖାଳ ଆମ ପାଇଁ ଭାରି ବଢ଼ିଆ। ତ ଗରିବର ସାଥୀ ହେଉଛି ପଖାଳ। ଗଣ୍ଡେ ପେଟରେ ପଡ଼ିଗଲେ ଯାହା ଲାଗେ ଆଉ
ଶାନ୍ତି ଶାନ୍ତି।
ଶାନ୍ତି ହିଁ ଶାନ୍ତି। ଖରାରେ ଟିକେ ବୁଲିକି ଆସିଥିବ, ଟିକେ ତୋରାଣୀ ଟିକେ ପିଇଦେବ, ଆମ୍ବିଳା ତୋରାଣୀ, ତ ଟାକେରାଟା ନିଶ୍ଚିନ୍ତ ବାଜିବ। ଦେଖନ୍ତୁ, କହୁ କହୁ ସାଙ୍ଗେ ସାଙ୍ଗେ ମୋ ଗୁଲୁ ଏখাନେ ତୋରାଣୀ ପିଇଲାଣି।
ବଢିଆ ଲାଗୁଛି।
ତ ଆପଣମାନେ ବି ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ ଆଉ ଖରାରେ ବେଶୀ ବୁଲନ୍ତୁନି। ଖରା ଦିନ ଏବେ, ଖରାରେ ବେଶୀ ବୁଲନ୍ତୁନି। ତ ଚାଲନ୍ତୁ ଏବେ ଆମ ପଖାଳ ଖିଆ ଷ୍ଟାର୍ଟ କରିବା, ନହେଲେ ସବୁ ସରିଯିବ ଆଉ ଆମ ପାଖକୁ କିଛି ନଥିବ, ଖାଲି ପଖାଳ ଖାଇବାକୁ ପଡ଼ିବ। ତ ଡେରି ନକରି ଆମେ ପଖାଳ ଖାଇବା ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଯାଆନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ, ଆରାମସେ ଶୁଅନ୍ତୁ। ରଖୁଛି, ନମସ୍କାର, ବାଏ ବାଏ।